Hello friends, welcome to my channel Lalima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଏଗ୍ ବିରିୟାନୀର ରେସିପି ନେଇକି ଆସିଛି, ଅଣ୍ଡା ବିରିୟାନୀ, ଯେଉଁଟା ଆପଣମାନେ ବହୁତ ଶୀଘ୍ର, ବହୁତ ସରଳ ଉପାୟରେ କରିପାରିବେ, ଦମ୍ ଦେଇକି ଅଳ୍ପ। ସେଇଟା ବହୁତ ଟେଷ୍ଟି ବି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଇଠି ଦେଖନ୍ତୁ, ମୁଁ ଚାରିଟା ଅଣ୍ଡା ନେଇଛି। ଚାରିଟା ଅଣ୍ଡା ଏବେ ଅଳ୍ପ ପାଣି ଦେଇ ଆମେ ସିଝେଇ ନେବା ପ୍ରଥମେ। ଏବେ 15 ମିନିଟ୍ ହୋଇଗଲାଣି, ଆମ ଅଣ୍ଡା ସିଝିଗଲାଣି। ଏବେ ୟାକୁ କାଢ଼ିକି ଚୋପା ଛଡ଼େଇ ନେବା। ଏଠି ଦେଖନ୍ତୁ, ମୁଁ ଏଠି ଚୋପା ଛଡ଼େଇ ନେଇଛି ଭଲ କରି। ଏବେ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ନେଇ ନେବା, ସେଥିରେ ଅଣ୍ଡାକୁ ଆଡ଼୍ କରି ନେବା। ତା ଦେହରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଓ ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ ଆଡ଼୍ କରି ନେବା ଓ ଅଣ୍ଡାକୁ ଭଲ କରି ଭାଜିବା। ତ ଭଲ କରି ଅଣ୍ଡାକୁ ଭାଜିଲେ ଅଣ୍ଡାର ଭଲ କଲର୍ ଆସିଥାଏ। ଏଠି ଦେଖନ୍ତୁ, 2-3 ମିନିଟ୍ ପାଇଁକା ଅଣ୍ଡାକୁ ଭଲ କରି ଭାଜି ନେବା ଏପଟ ସେପଟ କରି। ଦେଖନ୍ତୁ, ଏବେ ମୋର ଅଣ୍ଡା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଭଲ କରି ଭାଜି ହୋଇଗଲାଣି। ଏବେ ୟାକୁ କାଢ଼ି ନେବା। ସେମ୍ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ନେଇ ନେବା। ସେଥିରେ ପିଆଜ, ଗୋଟେ ପିଆଜକୁ ମୁଁ ପତଲା ପତଲା କରି ପୁରା କାଟି ନେଇଛି। ଏଇଟାକୁ ଭଲ କରି ବ୍ରାଉନ୍ ହେବା ଯାଏଁକେ ଆଉ କ୍ରିସ୍ପି ଆସିବା ଯାଏଁକେ ଭଲ କରି ଭାଜି ନେବା। ଏଇଟା ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଏଇଟା ବିରିୟାନୀରେ ବହୁତ ଟେଷ୍ଟ ଆଣିଥାଏ। ତ ସେଥିପାଇଁକା ଏଇଟା ଭାଜିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଆମେ ଏଇଟା ଭାଜି ନେବା। ଗୋଟେ ଆମେ ମସଲାର ପ୍ରିପାରେସନ୍ କରିନେବା। ମୁଁ ଏଠି ଦୁଇଟି ଟମାଟର ନେଇଛି ଓ ଦୁଇଟି ପିଆଜ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଖଣ୍ଡ ଅଦା, 8-10ଟି ରସୁଣ ପାଖୁଡ଼ା, ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ତାକୁ ଆଡ଼୍ କରିନେବା ଓ ଭଲ କରି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୋ ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି। ଏଇଟା ଆହୁରି ବି ବ୍ରାଉନ୍ ହେବ ପୁରା। ଏଇଠି ଦେଖନ୍ତୁ, ମସଲା ମୋର ରେଡ଼ି ହୋଇଗଲାଣି। ଏବେ ଦେଖନ୍ତୁ, ଆମ ପିଆଜ ଏବେ ରେଡ଼ି ହୋଇଯାଇଛି। ଏବେ ପିଆଜକୁ କାଢ଼ି ନେବି। ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ସୋରିଷ ତେଲ ନେଇ ନେବା ଓ ସେଥିରେ ମସଲାକୁ ଆଡ଼୍ କରିନେବା। ଆକୁ ଭଲ କରି କଷିବାକୁ ଲାଗିବା। ମସଲାରେ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରିଛି, ଯେଉଁଟାକି କଲର୍ ଆସିଥାଏ ଭଲ, ସେଥିପାଇଁକା ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ଏଥିରେ ଅଳ୍ପ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଅଧା ଚାମଚ, ଅଧା ଚାମଚ ଧଣିଆ ପାଉଡ଼ର ତାକୁ ଆଡ଼୍ କରି ନେବା ଆଉ ମସଲାକୁ ଭଲ କରି କଷିବା ପାଇଁ ଲାଗିବା। ଆପଣ ଅଧିକା ଲଙ୍କା ଚାହୁଁଥିଲେ ଅଧିକା ଲଙ୍କାଗୁଣ୍ଡ ବି, ରାଗ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ମସଲାକୁ ଭଲ କରି କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏଠି ହାଫ୍ କଷି ହୋଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା, ନାଇଁ ତ ଆପଣ ମଟନ୍ ମସଲା ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପକାଇ ଆକୁ ଭଲ କରି କଷି ନେବା। ଏଥିରେ ଏବେ ଅଣ୍ଡାକୁ ଆଡ଼୍ କରିନେବା। ଅଣ୍ଡାକୁ ଆଡ଼୍ କରିକି ହାଲକା ଅଳ୍ପ ଅଧା ଗ୍ଲାସ୍ ପାଣି ଦେଇ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ସିଝା ଅଣ୍ଡା ତରକାରୀ ହେବା ପାଇଁ ବେଶୀ ସମୟ ଲାଗିନଥାଏ। ଏଇଟା ଭଲ କରି ଏବେ ଦେଖନ୍ତୁ, ଆମ କରି ଏବେ ରେଡ଼ି ଅଛି। ଏବେ ୟାକୁ ବନ୍ଦ କରି ଭାତ ରେଡ଼ି କରିନେବା। ଭାତ ପାଇଁକା ମୁଁ ଏଠି ଦେଖନ୍ତୁ ପାଣି ଫୁଟିବାକୁ ଛାଡ଼ି ଦେଇଛି, ଅଳ୍ପ ପାଣି। ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇ ନେଇଛି। ଅଳ୍ପ ପାଣି ଏଠି ଫୁଟିବା ପାଇଁ ଛାଡ଼ି ନେବା। ମୁଁ ଏଠି ଗୋଟେ ଗିନା, ଛୋଟ ଗିନାରେ ଗୋଟେ ଗିନା ଚାଉଳର ବିରିୟାନୀ ତିଆରି କରିବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବିରିୟାନୀ ଚାଉଳ ନେବେ। ଏଇଟା ଲଙ୍ଗ୍ ରେଡ୍ ବିରିୟାନୀ ରାଇସ୍ ଅଛି, ତ ଏଇଟା ଟିକେ ଲମ୍ବା ଲମ୍ବା ରାଇସ୍ ତା ଦେହରେ ହେବ। ଏବେ ଦେଖନ୍ତୁ, ମୋ ପାଣି ଫୁଟିବାକୁ ଲାଗିଲାଣି। ଏଥିରେ ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଦୁଇଟି ଷ୍ଟାର ଫୁଲ ଆଉ ଏଥିରେ ଗୋଟେ ଗୁଜୁରାତି ଓ 4-5ଟି ଲବଙ୍ଗ ଆଡ଼୍ କରି ନେଇଛି। ଆକୁ ପାଣି ସାଙ୍ଗରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଅଳ୍ପ ଗୋଲମରିଚ, ମୁଁ ଏଠି ହ୍ୱାଇଟ୍ ଗୋଲମରିଚ ୟୁଜ୍ କରିଛି, ଆପଣ ଚାହିଁଲେ ବ୍ଲାକ୍ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୋର ଚାଉଳକୁ ଧୋଇ ସଫା କରିନେଇଛି। ଏବେ ପାଣି ଫୁଟିବାକୁ ଲାଗିଲାଣି। ଏଥିରେ ଏବେ ଚାଉଳକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ, ମୋର ଭାତ ଅଧା ବଏଲ୍ ହେଇ ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ଏଥିରେ ପକାଇବେ। ଏବେ ଦେଖନ୍ତୁ, ଅଳ୍ପ ସମୟ ଫୁଟିଗଲା ଭାତ ଦେଖନ୍ତୁ ମୋର ଅଧା ଅଧା ବଏଲ୍ ହେଇଯାଇଛି। ଏବେ ଏହିପରି ଗୋଟେ ଝାଞ୍ଜରା ନେଇ ନେବା, ଯେଉଁଥିରେ ଭାତ ଛାଣି ହେବ। ସେଥିରେ ଆମେ ଭାତକୁ ଭଲ କରି ଛାଣି ନେବା। ଅଧା ବଏଲ୍ରେ ହିଁ ଭାତ ଛାଣିବା, ତ ସେଥିପାଇଁ ତାପରେ ଆମେ ଦମ୍ ଦେବା। ତ ସେଥିପାଇଁ ଅଧା ବଏଲ୍ ହେଲେ ଭାତଟା ଆମର ଖୋଲିଲା ଭଳିଆ ଆଉ ଖିଲା ଖିଲା ରାଇସ୍ ତିଆରି ହେବ। ଏବେ ୟାକୁ ଦେଖନ୍ତୁ, ମୁଁ ଏଠି ଛାଣି ନେଲି।
ଏବେ ମୋର ଅଣ୍ଡା କରି ପୁରା ଶୁଖିଲା ହେଇଯାଇଛି, ତ ଏଥିରେ ଟିକେ ଗ୍ରେଭି ଦରକାର। ମୁଁ ଏଥିରେ ହାଲକା ପାଣି ଦେଇ ଆକୁ ଫୁଟେଇ ନେଇଛି। ହାଲକା ଗ୍ରେଭି ନହେଲେ ଏଇଟା ଦମ୍ ଲାଗିଲା ବେଳେ ତ ପାଣି ଦେବାକୁ ପଡ଼ିବ, ତ ସେଥିପାଇଁ ମୁଁ ମସଲାରେ ହିଁ ପାଣି ଆଡ଼୍ କଲି। ଦେଖନ୍ତୁ, ମୁଁ ଏଠି ଏତେ ପତଳା ଏତିକି ରଖିଛି ଅଣ୍ଡା କରିଟାକୁ। ମୁଁ ଏଇଟା ବିରିୟାନୀଟା କୁକର୍ରେ ତିଆରି କରିଛି। ଆପଣ ଚାହିଁଲେ ଏଇଟା ମୋଟା ତଳ ଯେଉଁ ଡିସ୍ ଥିବ, ସେଇଟାରେ ଆପଣ କରିପାରିବେ। ଏଠି କୁକର୍ରେ ମୁଁ 2 ଚାମଚ ରିଫାଇନ୍ ତଳେ ନେଇ ନେଇଛି। 2 ଚାମଚ ରିଫାଇନ୍ ନେଇ ତା ଉପରେ ଚାଉଳ, ଯେଉଁ ଭାତ ଆମେ ହାଫ୍ ବଏଲ୍ କରି ରଖିଛେ, ସେ ଭାତକୁ ଗୋଟେ ଲେୟାର ଦେଇଦେଲି। ତାପରେ ଗୋଟେ ଲେୟାର ଅଣ୍ଡା କରିକୁ ଦେଇଦେଲି। ତାପରେ ଅଳ୍ପ ଧଣିଆ ପତ୍ର ଓ ପୋଦିନା ପତ୍ରକୁ ଏଠି ଦେଖନ୍ତୁ ଆଡ଼୍ କରିନେଉଛି। ଏଠି ପୋଦିନା ପତ୍ର ହାଲକା କାଟିକି ତାକୁ ଆଡ଼୍ କରିନେଇଛି। ଏଥିରେ ପୋଦିନା ପତ୍ର ବହୁତ ଭଲ ସ୍ମେଲ୍ ଆସିଥାଏ ଆଉ ବିରିୟାନୀ ବିନା ପୋଦିନା ପତ୍ରରେ ହେବା ଭଲ ଲାଗିବନି, ତା'ର ଟେଷ୍ଟ ବି ଆସିବନି। ଏଇଠି ଦେଖନ୍ତୁ, ବିରିୟାନୀ ମସଲା ବି ମୁଁ ତା ଉପରେ ପକାଇ ନେଲି। ଧନିଆ ପୋଦିନା ପତ୍ର ପକାଇ ତାପରେ ବିରିୟାନୀ ମସଲା ପକାଇ ଏଥିରେ ଦେଖନ୍ତୁ, ଏଇଟା କେୱଡ଼ା ୱାଟର୍ ଅଛି। ଏଟାର ବହୁତ ସ୍ମେଲ୍ ବହୁତ ଭଲ ଥାଏ, ତ ସେଥିପାଇଁକା ଏଥିରୁ ଅଧା ଚାମଚ ଏଥିରେ ପକାଇ ନେବି। ଏବେ ପକାଇ ନେଲି। ଏବେ ପୁଣି ଆ ଉପରେ ଗୋଟେ ଲେୟାରର ରାଇସ୍ ଦେଇ ନେବା, ଗୋଟେ ଲେୟାର। ତାପରେ ପୁଣି ସେମ୍ ପ୍ରୋସେସ୍ରେ ଧଣିଆ ପୋଦିନା ପତ୍ର ଆଡ଼୍ କରିନେବା। ସେମ୍ ପୁଣି ଏଗ୍ କରି ଦେଇନେବା। ଆପଣ ଯେତିକି କ୍ୱାଣ୍ଟିଟିର କରିବେ ସେଇ ଅନୁସାରେ। ମୋର ଟିକେ କମ୍ କ୍ୱାଣ୍ଟିଟିର ଅଛି, ତ ସେଥିପାଇଁକା ଗୋଟେ ଲେୟାର ହିଁ ମୋର ଭିତରେ କରିଅଛି। ଆପଣ ଚାହିଁଲେ ଦୁଇ ତିନିଟି ଲେୟାରର କରି ଆଉ ରାଇସ୍ ଦେଇପାରିବେ। ଏବେ ଦେଖନ୍ତୁ, ଉପରେ ମୁଁ ଧଣିଆ ପୋଦିନା ପତ୍ର ପକାଇ ନେଲି। ତାପରେ ଅଳ୍ପ ବିରିୟାନୀ ମସଲା, ଅଧା ଚାମଚ କେୱଡ଼ା ୱାଟର। ଏଇଠି ଦେଖନ୍ତୁ, ମୁଁ fruit colour, orange fruit colour, ଆପଣଙ୍କ ପାଖରେ ଯେଉଁ ଫ୍ରୁଟ୍ କଲର୍ ଆଭେଲେବୁଲ୍ ଥିବ, ସେଇ ଫ୍ରୁଟ୍ କଲର୍ ହାଲକା ପାଣିରେ ଗୋଳେଇକି ରଖିଥିଲି। ଏଇଟା ମୁଁ ତା ଉପରେ ଆଡ଼୍ କରିନେଲି। ଆପଣ ଚାହିଁଲେ ଅଣ୍ଡା ସାଙ୍ଗରେ ଆଳୁ ବି ଏଥିରେ ଆଡ଼୍ କରିପାରିବେ, ବଡ଼ ବଡ଼ ପିସ୍ କରି ପକାଇକି ଆଡ଼୍ କରିପାରିବେ। ମୁଁ ଏଠି କାଜୁ କିସମିସ୍ ଅଳ୍ପ ହାଲକା ଭାଜିକି ତାପରେ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଉପରେ କଭର୍ ଦେଇ ନେବା। କଭର୍ର ହୁଇସିଲ୍ଟା କାଢ଼ି ନେବା, କାହିଁକିନା ହୁଇସିଲ୍ଟା ଦେଲେ ସେଟା ସିଟି ବାଜିଯିବ। ହୁଇସିଲ୍ କାଢ଼ି ନେବା। ଆପଣ କ୍ୱାଣ୍ଟିଟି ପାଣିର ଦେଖିକି ଦେବେ। ଯଦି ଆପଣଙ୍କୁ ଲାଗୁଥିବ କି ଅଧିକା କ୍ୱାଣ୍ଟିଟି ପାଣି ଦରକାର ହେବ, ତ ହାଲକା ପାଣି ଆ ଉପରେ ଦେଇନେବେ ଅଧିକା କରିକି। ମୋର ଗ୍ରେଭି ଅଧିକା ଥିଲା, ତ ସେଥିପାଇଁ ମୋର ପାଣି ଆବଶ୍ୟକତା ପଡ଼ିବନି। ଏବେ ୟାକୁ ଉପରେ ଯେଉଁ ପିଆଜକୁ ଭାଜିକି ରଖିଥିଲି କ୍ରିସ୍ପି କରିକି, ସେ ପିଆଜଟା ଉପରେ ଆମେ ଆଡ଼୍ କରିନେବା। ସେଇଟା ବି ବହୁତ ଟେଷ୍ଟ ଆସିଥାଏ ବିରିୟାନୀରେ। ଆଡ଼୍ କରି ଏବେ ୟାକୁ 15 ମିନିଟ୍ ପାଇଁକା ଗ୍ୟାସ୍କୁ ସିମ୍ କରିକି ବସାଇବା। ଗ୍ୟାସ୍ରେ ବସାଇ ନେବା 15 ମିନିଟ୍ରେ, କାହିଁକିନା ଆମ ରାଇସ୍ ଯେହେତୁ ସିଝିକି ଅଛି, ତ 15 ମିନିଟ୍ରେ ଏଇଟା ରେଡ଼ି ହୋଇଯିବ। ସବୁବେଳେ କୁକର୍ର ହୁଇସିଲ୍ଟାକୁ ବାହାର କରିନେବା। ହୁଇସିଲ୍ ନହେଲେ ସିଟି ବାଜିଯିବ, ତ ସେଥିପାଇଁକା ହୁଇସିଲ୍ ବାହାର କରିନେବା। ଏବେ 15 ମିନିଟ୍ ହୋଇଗଲାଣି। ଏବେ ମୋର ବିରିୟାନୀ ରେଡ଼ି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ଦେଖନ୍ତୁ, ଏବେ ମୋ ବିରିୟାନୀ ରେଡ଼ି ଅଛି। ଆଉ କେବେ ସର୍ଭ କରିନେବା। ମୁଁ ଦେଖାଉଛି କେତେ ଖିଲା ଖିଲା ରାଇସ୍ ପୁରା ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ରାଇସ୍ ପୁରା ପରଫେକ୍ଟ ଅଛି ଆଉ ପାଣି ବି ଏଥିରେ ପୁରା ପରଫେକ୍ଟ ଅଛି। ଏଇଟା ଏବେ ସର୍ଭ କରିନେବା। ଏ ବିରିୟାନୀଟି ଆପଣ ବହୁତ କମ୍ ସମୟରେ ଆଉ ବହୁତ ଇଜି ପ୍ରୋସେସ୍ରେ କୁକର୍ରେ ତିଆରି କରିପାରିବେ। ଦମ୍ ବିରିୟାନୀ ଏଇଟା, ଏକଦମ ବିରିୟାନୀ। ଦେଖନ୍ତୁ, ଏବେ ମୁଁ ସର୍ଭ କରି ନେଇଛି। ଆପଣମାନେ ଏ ବିରିୟାନୀଟି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।